ହକି ବିଶ୍ୱକପ୍ ଯେତିକି ପାଖେଇ ଆସୁଛି, ପ୍ରଶଂସକ ଏବଂ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ି ଚାଲିଛି। ବିଶ୍ୱକପ୍ର ଦିନକ ପୂର୍ବରୁ ହେବ ଉଦ୍ଘାଟନୀ ସମାରୋହ, ଯାହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସମାରୋହର ମୁଖ୍ୟ ବିଷୟବସ୍ତୁ ରହିଛି ଏକତା ଓ ଗୋଟିଏ ବିଶ୍ୱ। ଏଥିପାଇଁ ଆରମ୍ଭ ହୋଇଯାଇଛି ଅଭ୍ୟାସ।
ଓଡ଼ିଶା ରଚିବ ନୂଆ ଇତିହାସ। ଗୋଟିଏ ମଞ୍ଚରେ ଏକାଠି ହେବେ ବଲିଉଡ ଓ ଓଲିଉଡ କଳାକାର। 800 କଳାକାରଙ୍କ ସମାବେଶରେ ଉଛୁଳିବ କଳିଙ୍ଗ ଷ୍ଟାଡିୟମ। ପ୍ରଥମ ଥର ପାଇଁ ବିଶ୍ୱକପ୍ ଦିନକ ପୂର୍ବରୁ ଉଦ୍ଘାଟନୀ ସମାରୋହ କରି ଓଡ଼ିଶା ଲେଖିବ ନୂଆ ଇତିହାସ। ଏଥିପାଇଁ ଆରମ୍ଭ ହୋଇଛି ଅଭ୍ୟାସ। ତାଳରେ ତାଳ ମିଶାଇ ସ୍ଥାନୀୟ ନୃତ୍ୟଶିଳ୍ପୀ ଓ ଛାତ୍ରଛାତ୍ରୀ କରୁଛନ୍ତି ଅଭ୍ୟାସ। କିଙ୍ଗ ଖାନ ଓ ଧକ୍ ଧକ୍ ଗାର୍ଲ ମାଧୁରୀଙ୍କ ସହ ନୃତ୍ୟ ପ୍ରଦର୍ଶନ ନେଇ ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ।
ଆମେ ଏତେ ବଡ଼ ମାନେ ପ୍ରାକ୍ଟିସ୍ କରୁଛୁ, ଏତେ ଷ୍ଟାଡିୟମରେ ଏତେ ଲୋକଙ୍କ ଆଗରେ, ମାନେ ଆମେ ଆମ ୱାର୍ଲଡ ଦେଖିବ ତ ବହୁତ ଖୁସି ଅଛୁ। ପୁଣି ଆମେ ଶାହରୁଖ ଖାନକୁ ଟିଭିରେ ଦେଖୁଥିଲେ, ରିଏଲରେ ଦେଖିବୁ, ବହୁତ ଖୁସି ଲାଗୁଛି।
ଆମେ ଯେଉଁଦିନ ଏଇଟା ପରଫର୍ମ ହେବ ନା, ବହୁତ ଭଲ ହେବ ବୋଲି, ଆଉ ଏତେ ବଡ଼ ବଡ଼ ଷ୍ଟାର ମାନେ ଆସିବେ, ତାଙ୍କ ସହିତ ତ ଆମେ ପରଫର୍ମ କରିବୁ, ତ ଆମକୁ ଏତେ ଖୁସି ଲାଗୁଛି ଯେ ନିଜକୁ ମାନେ ଗର୍ବ ବି ଅନୁଭବ କରୁଛୁ ଯେ ଆମ ସ୍କୁଲ ଛୁଆମାନଙ୍କୁ ଏଇ ସୁଯୋଗ ଦିଆହେଇଛି କରିବା ପାଇଁ।
ପାରମ୍ପରିକ ନୃତ୍ୟଠାରୁ ଆରମ୍ଭ କରି ଶାସ୍ତ୍ରୀୟ ଓ ଆଧୁନିକତାର ମିଶ୍ରଣ ଦେଖିବାକୁ ମିଳିବ। ନାଟକ, ସଂଳାପ, ସଙ୍ଗୀତ ମାଧ୍ୟମରେ ବିଶ୍ୱବାସୀଙ୍କୁ ଏକତାର ବାର୍ତ୍ତା ପ୍ରଦାନ କରାଯିବ। ମୁଖ୍ୟ ଆକର୍ଷଣ ରହିବେ କିଙ୍ଗ ଖାନ। ଦେଶବ୍ୟାପୀ ଚାଲିଥିବା ହାର୍ଟ ବିଟ୍ ଫର୍ ହକି ଅଭିଯାନ ଶେଷରେ ସଂଗୃହୀତ ହାର୍ଟ ବିଟ୍ସ ହକି ଷ୍ଟିକ୍ ପ୍ରତି ଦଳର ଅଧିନାୟକମାନଙ୍କୁ ପ୍ରଦାନ କରାଯିବ। ପାଖାପାଖି 2 ଘଣ୍ଟାର ହେବ ସମାରୋହ। ଭାରତୀୟଙ୍କ ସମେତ ବିଦେଶୀ କଳାକାର ମଧ୍ୟ ଏଥିରେ ସାମିଲ ହେବେ।
We have planned a good ceremony, something which people will remember for a long time. See, the total number of performers ଯଦି ଆପଣ କହିବେ, so roughly about 1800 performers ରହିବେ, 1800 ବିଭିନ୍ନ ଆକ୍ଟରେ। So ଆମର ପ୍ରାୟ 5ଟା ଆକ୍ଟ ଅଛି ପୁରା opening ceremony. So on and total ସବୁ ମିଶିକରି ପ୍ରାୟ 1800 ଲୋକ ପରଫର୍ମ କରିବେ।
ଆଶା କରିବା ଆମେ ବୋବାଲ, ଓଡ଼ିଶା ନାଁ ହେବ ଗ୍ଲୋବାଲ। ମିକା ସିଂଙ୍କ କଣ୍ଠରେ ପ୍ରସ୍ତୁତ ଏହି ସଙ୍ଗୀତରେ କମ୍ପିବ କଳିଙ୍ଗ। ସେପଟେ ଏ.ଆର୍. ରେହମାନଙ୍କ ଜୟ ହିନ୍ଦ ଜୟ ଇଣ୍ଡିଆ ସଙ୍ଗୀତରେ ଝୁମିବେ ଦର୍ଶକ। ନଭେମ୍ବର 27ରେ କଳିଙ୍ଗ ଷ୍ଟାଡିୟମ ଓ 28 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।